ହାଇ, ଆଜି ଆମେ ବୁଲି ଆସୁଛୁ, ଦେଖ।
ଏଇ ବାଁ ହାତ ନୁହଁ।
ହଉ, ଡାହାଣ ହାତରେ। ଆଜି ଆମେ କୁଆଡ଼େ ଆସିଛେ?
ଆମେ ଆସିଛୁ ପଞ୍ଚଲିଙ୍ଗେଶ୍ୱର।
ହଉ। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଲ ଥିବେ। ତ ଭିଡ଼ିଓ ଆରମ୍ଭରୁ ତ ଆପଣମାନେ ଜାଣି ସାରିଛନ୍ତି, ଆମେ ଆଜି ଆସିଛନ୍ତି ବୁଲିବାକୁ, ଏଇଟା ବି ଫ୍ୟାମିଲି ଟୁର୍ରେ। ତ ଏଇଟା ଥିଲା ମୋର ବାହାଘର ପରର ଫାର୍ଷ୍ଟ ଫ୍ୟାମିଲି ଟୁର୍, ଯେଉଁଟାକି ଆମେ ଯାଇଥିଲୁ ବାଲେଶ୍ୱର। ତ ସେଇଠି ଆମେ ବହୁତ ଜାଗା କଭର୍ କରିଛୁ। ତ ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନେଇକି ଆସିବି, ଯେଉଁଥିରେ କି ଆମେ ଯୁଆଡ଼େ ଯୁଆଡ଼େ ବି ଯାଇଛୁ, ଯେଉଁ ଯେଉଁ ଜାଗା ବି ଆମେ କଭର୍ କରିଛୁ, ଆପଣମାନଙ୍କୁ ସବୁ ଦେଖେଇବି। ତ ଫାର୍ଷ୍ଟ ତ ଆମେ ଯାଇଥିଲୁ ଭାରି ପଞ୍ଚଲିଙ୍ଗେଶ୍ୱର, ଯେଉଁଟାକି ତାର ଏଇଟା ହେଉଥିଲା ଭ୍ୟୁ। ଏଇଟା ଟିକେ ପୁରୁଣା ଭିଡ଼ିଓ, ଯେହେତୁ ଆମେ ଶୀତ ଦିନେ ଯାଇଥିଲୁ, ସେତେବେଳେ ଆଉ ପକେଇ ପାରିନଥିଲି। ଏବେ ପକାଉଛି, ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ। ତ ଏଇଟା ଦେଖନ୍ତୁ, କେତେ ସୁନ୍ଦର ଜାଗା ହେଇଛି, ଏନଭାୟରମେଣ୍ଟଟା ଏତେ ସୁନ୍ଦର। ଆପଣମାନେ ସକାଳୁ ସକାଳୁ ଯିବେ ଶୀତ ଦିନେ, ଆଉ ଏଠାରୁ ଆସିବାକୁ ବି ମନ ହେବନି। ଆମେ ବହୁତ ମାତ୍ରାରେ ଏନ୍ଜୟ କରୁଛୁ। ପୁରା ଟ୍ରିପ୍ଟା ଆପଣମାନଙ୍କ ପାଇଁ ମୁଁ ନେଇକି ଆସିବି ଆଗକୁ। ଭିଡ଼ିଓ ଯାଏ ମୋର ଶେଷ ଯାଏଁ ସବୁ ଭିଡ଼ିଓ ଆପଣମାନେ ଦେଖନ୍ତୁ ଆଉ ଏମିତି ଭଲ ପାଇବା ଦେଇଥାନ୍ତୁ ଏବଂ ଏନ୍ଜୟ କରନ୍ତୁ। ହାଇ କରିଦିଅ, ହାଇ।
କୋଉଦିନ ମଲେ?
ତ ଏବେ ଚାଲିଥିଲୁ ମନ୍ଦିରକୁ। ତା ବାଟରେ ଦେଖନ୍ତୁ କେତେ ସାରା ଦୋକାନ ପଡ଼ିଛି। ଏଠି କେତେ ସୁନ୍ଦର ସୁନ୍ଦର ଶଙ୍ଖରେ ତିଆରି ଜିନିଷ ଆପଣମାନେ ଦେଖିବାକୁ ପାଇବେ। ଘର ସଜା ପାଇଁ ଜିନିଷ, ଛୁଆଙ୍କ ଖେଳନା ଜିନିଷ, ଭୋଗ ଜିନିଷ, ଠାକୁରଙ୍କର ଫଟୋ, ମୂର୍ତ୍ତି, ଯାହା ଚାହିଁବେ ଆପଣ ଏଠାରୁ ସବୁ ପାଇପାରିବେ। ମାନେ ଛୋଟ ଛୁଆଙ୍କ ଖେଳନାଠୁ ଆରମ୍ଭ କରି ବଡ଼ ଲୋକଙ୍କର ଘରକରଣା ଜିନିଷ ମଧ୍ୟ ଦେଖନ୍ତୁ, ସେଇ ସବୁ ଏଠାରୁ ମିଳିଯାଉଥିଲା। ମାନେ ଏତେ ସୁନ୍ଦର ସୁନ୍ଦର ଜିନିଷ ସବୁ ଥିଲା, ଇଚ୍ଛା ତ ହେଉଥିଲା ସବୁ ଧରିକି ପଳେଇ ଆସିବା ପାଇଁ। ତ ସବୁ ତ ଆଣିହେବନି। ତ ଦୋକାନ ବଜାର ବି ସବୁ ଫିଟି ନଥିଲା ପ୍ରାୟତଃ, ଯେହେତୁ ଆମେ ବହୁତ ସକାଳୁ ପଳେଇଥିଲୁ। ତ ସେଥିପାଇଁ ମନ୍ଦିର ଫାଷ୍ଟ ଦର୍ଶନ କରିଦେଲୁ ଭାବିଲୁ। ଦର୍ଶନ କରିସାରିଲା ପରେ ଆମେ କିଛି ସପିଂ କରିବା ପାଇଁ ପଛରେ ଆସିବୁ ବୋଲି ମନେ କରିଥିଲୁ। ଆଉ ତେବେ ତ ଆମେ ଚାଲିଲୁ। ଏଠାରେ ଆଖୁ ଦେଖନ୍ତୁ ରଖାହେଇଛି। ଆପଣମାନେ ଥକିଗଲେ ସେଠାରେ ଆଖୁ ରସ କିଣିକି ପିଇପାରିବେ। ଖାଇବା ପିଇବାର ମଧ୍ୟ ସବୁ ବ୍ୟବସ୍ଥା ଥିଲା ସେଠାରେ। ଜିନିଷ କିଣିବା ସହିତ ଖାଇବା ପିଇବାର ମଧ୍ୟ ସବୁ ବ୍ୟବସ୍ଥା ଉପଲବ୍ଧ। ତ ଆପଣମାନେ ଦେଖି ପାରୁଥିବେ, ଏମାନେ ସମସ୍ତେ ହେଉଛନ୍ତି ଆମ ଫ୍ୟାମିଲି ମେମ୍ବର୍ସ। ସମସ୍ତଙ୍କ ସାଙ୍ଗେ ଯାଇକି ମୋତେ ବହୁତ ମଜା ଆସିଥିଲା। ନୂଆ ନୂଆ ତ ଘରକଣା ଜିନିଷ ପାଇଁ ଦେଖନ୍ତୁ, ଏଇଟା ହେଉଛି ଧୂପଦାନୀ, ଦୀପ, ଆଉ ଛୁଆଙ୍କ ପାଇଁ ରବର ବ୍ୟାଣ୍ଡସ୍, ହାତରେ ବାନ୍ଧିବା ପାଇଁ ଚୁଡ଼ି, ଭୋଗ, ସବୁ ଜିନିଷ ସେଠାରେ ଉପଲବ୍ଧ ଥିଲା। ତ ଦେଖନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ। ଆଉ କେତେ ସୁନ୍ଦର ସୁନ୍ଦର ଜିନିଷ, ହାତୀ ଗୁଡ଼ାକ ଏତେ ସୁନ୍ଦର ଲାଗୁଥିଲା, ମୋତେ ଆଣିବା ପାଇଁ ବହୁତ ଇଚ୍ଛା ଥିଲା। ଆଉ ଏଇଠି ଦେଖନ୍ତୁ ଶିଳ, ଯେଉଁଥିରେ କି ଆପଣମାନେ ବଟା ଫଟା ଛେଚା ଛେଚା କରିପାରିବେ, ସେଠି ଜିନିଷ ବି ମିଳିଯାଉଥିଲା। ଭୋଗ, ସବୁ ଜିନିଷ ସେଠାରେ ଉପଲବ୍ଧ ଥିଲା। ଛୋଟ ଛୁଆଙ୍କ ପାଇଁ ତ କହିବାକୁ ଗଲେ ମସ୍ତ। ଆମ ସାଙ୍ଗେ ଆମର ଛୋଟ ଛୋଟ ଆମ ଝିଅମାନେ ସବୁ ଯାଇଥିଲେ, ପୁଅମାନେ ସବୁ ଯାଇଥିଲେ। ସେମାନେ ତ ଆଉ ରଖେଇଦେଲେନି ମାଆମାନଙ୍କୁ। ଆଉ ଦିଅ, ମାନେ ଆମକୁ ଏଇଥିରୁ ହିଁ କିଣିକି ଦିଅ, ଆମକୁ ଦରକାର, ଆମେ ବି ନେଇକି ଯିବୁ। ଏମିତି ଚାଲିଥିଲା, ମଜା ହେଇଥିଲା ପ୍ରବଳ। ଆଗକୁ ଭିଡ଼ିଓ ଆହୁରି ଅଛି, ଆପଣମାନେ ଜିନିଷ ସବୁ ଏନ୍ଜୟ କରନ୍ତୁ, ଦେଖନ୍ତୁ ଏବଂ ମୋତେ ଏମିତି ଭଲ ପାଇବା ଦେଇ ଦେଇ ଚାଲନ୍ତୁ। ତ ବୁଲାବୁଲି ଭିତରେ ଆମେ ଆସିକି ପହଞ୍ଚି ଯାଇଛୁ ପଞ୍ଚଲିଙ୍ଗେଶ୍ୱରଙ୍କର ଗେଟ୍ ମୁଖରେ। ଏଇଟା ଦେଖନ୍ତୁ, ତାଙ୍କର ବୋର୍ଡ଼ ଲାଗିଛି, ଶ୍ରୀ ଶ୍ରୀ ପଞ୍ଚଲିଙ୍ଗେଶ୍ୱର ଟ୍ରଷ୍ଟ ବୋର୍ଡ଼। ଆଉ ଏଇଠି ହେଉଛି ତାଙ୍କର ଏଣ୍ଟ୍ରି ଗେଟ୍। ଯେହେତୁ ଆମେ ଏତେ ସକାଳୁ ପଳେଇଥିଲୁ, ତାଙ୍କର ଗେଟ୍ ଖୋଲା ହେଇନଥିଲା। ତ ଆମେ ବହୁତ ଅପେକ୍ଷା କରିଥିଲୁ। ଆମ ଆଗରୁ ବି ଦେଖନ୍ତୁ ଏତେ ସାରା ଲୋକ ଆସିକି ଅପେକ୍ଷା କରିଛନ୍ତି। ତ ଏତେ ଅପେକ୍ଷା କରିବା ଭିତରେ ଆମେ ଚାଲି ଯାଇଥିଲୁ ଟିକେ ସପିଂ କରିବା ପାଇଁ। ଯେଉଁ ଯେଉଁ ଦୋକାନ ସବୁ ଖୋଲା ଥିଲା, ସେ ଦୋକାନ ଟିକେ ବୁଲିବାକୁ ଆମେ ପଳେଇଥିଲୁ। ଏଇଠି ଦେଖନ୍ତୁ କେତେ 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 ସୁନ୍ଦର ଜଗନ୍ନାଥଙ୍କର ମୂର୍ତ୍ତି। ଏଇଟା ଦେଖନ୍ତୁ ଖେଳନା। ଆଉ ଏଇଠି ଦେଖିପାରୁଥିବେ କଇଁଛ, ଆପଣମାନେ ଯେମିତି ନେଇକି ଟର୍ଟଲ୍ସ ରଖିପାରିବେ ଘରେ, ଯେଉଁ ରଖନ୍ତି ଘର ସଜାଇବା ପାଇଁ, ତ ସେଇଭଳି ଜିନିଷ ସବୁ ଏଇଠି ଉପଲବ୍ଧ ଥିଲା। ଏତେ ଛୋଟ ଛୋଟ କୁନି କଳାକୃତି ଜିନିଷ ବାଲା ଅଛି, ଆପଣମାନଙ୍କୁ ନଜର ହିଁ ହଟିବନି। ଏତେ ସୁନ୍ଦର ସୁନ୍ଦର ଶିବଲିଙ୍ଗ ଅଛି ଦେଖନ୍ତୁ, କେତେ କଲରଫୁଲ୍ ଅଛି। Blue colour, white colour, pink colour, yellow colour, ସବୁ କଲର୍ର ଭେରାଇଟି ଭେରାଇଟି ଠାକୁରଙ୍କର ମୂର୍ତ୍ତି କରିବା ସହିତ ସବୁ ଜିନିଷ କେତେ ସୁନ୍ଦର ହେଇଛି ନା? ଛୋଟ ଛୁଆଙ୍କ ପାଇଁ ତ ବଢ଼ିଆ ଜିନିଷ ହେଇଛି। ଦେଖନ୍ତୁ, ଏଇଟା କେତେ ସୁନ୍ଦର ସୁନ୍ଦର ଆମର ବୁଦ୍ଧଦେବ। ତବେ ଗେଟ୍ ଆମର ଖୋଲି ଯାଇଥିଲା, ଏଣ୍ଟ୍ରି ଆମକୁ ମିଳିଯାଇଥିଲା। ଆମ ଆଗରୁ ଏତେ ଲୋକ ଥିଲେ, ସମସ୍ତେ ଗୋଟେ ଗୋଟେ ଧାଡ଼ି ଚାଲିଲେ। ଏଇଟା ଦେଖନ୍ତୁ, ମୁଁ ଆଉ ମୋର ଦିଦିମାନେ ସମସ୍ତେ। ଏଇଠି ଆମର ନନା ଥିଲେ, ତ ମୁଁ ଜାଣିନଥିଲି, ଭିଡ଼ିଓ ମୁଁ କରିଦେଇଛି, ମୋତେ ଟିକେ ଲାଜ ଲାଗିଲା। ତ ଇଏ ଆମର ଜଣେ ଭେଣେଇ ହେବେ, ଜଇଁ। ତାପରେ ଚାଲିଲୁ। ଆଉ ଇଏ ଆମର ଶାଶୁ ମମ୍।
ତାପରେ ସେ ଆମ ଦିଦି ଲାଗିବେ। ସମସ୍ତେ ଏମିତି ଫ୍ୟାମିଲି ସମସ୍ତେ ଯାଇଥିଲୁ। ଆପଣମାନଙ୍କୁ ଆଗକୁ ଭିଡ଼ିଓ ନିହାତି ଦେଖେଇବି ସମସ୍ତେ କିଏ କିଏ ସମସ୍ତେ ଆମେ ଯାଇଥିଲୁ। ତ ଭିୟୁଟା ଆପଣମାନେ ମସ୍ତ କରିକି ଏନ୍ଜୟ କରନ୍ତୁ। ଏତେ ଉପରେ ଥିଲା, ଆମେ ତ ଚାଲି ଚାଲି ଥକି ହିଁ ଯାଇଥିଲୁ। ଠାକୁରଙ୍କୁ ଆଉ କ'ଣ ତଳେ ଜାଗା ମିଳିଲାନି, ଏତେ ଉପରେ ଯାଇକି ଅବସ୍ଥାନ କରିଛନ୍ତି। ଲୋକ ପୁରା ବିପି ପେସେଣ୍ଟ ତ ହାୟା ହେଇଯିବେ, ମାନେ ଚାଲିପାରିବେନି ଏତେ ବାଟ ଆପଣ, ବହୁତ କଷ୍ଟ ଲାଗିବ। ବହୁତ ସିଡ଼ି, ବହୁତ ଉପରେ ଯାଇକି ଠାକୁର ଅଛନ୍ତି। ମାନେ ଠାକୁରଙ୍କ ଦର୍ଶନ କରିବାକୁ ହେଲେ ଏତେ କଷ୍ଟ କରିବାକୁ ପଡ଼ିବ, ବିଶ୍ୱାସ କରିହେଉନି। ଆମ ପାଇଁ ତ ମଜାଦାର ଥିଲା, ଯେହେତୁ ଆମେ ୟଙ୍ଗ ୟଙ୍ଗ, ଆମ ପାଇଁ ଏତେ ଲାଗୁନଥିଲା। ଯେହେତୁ ଆମ ଶାଶୁ ମା ମାନେ ସବୁ, ଇଏ ଆମର ମାମା ଲାଗିବେ, ମାମା ଶାଶୁ, ତ ସେ ଚାଲିବାକୁ ଟିକେ ତାଙ୍କୁ ଅସୁବିଧା ନିହାତି ହେଉଥିଲା। ଏଠି ଦେଖନ୍ତୁ, ଝରଣା ମଧ୍ୟ ବହି ଆସୁଛି। କେତେ ସୁନ୍ଦର ଲାଗୁଥିଲା ଭିୟୁଟା। ଆପଣମାନେ ଯେବେ ଯିବେ, ନିହାତି ଦେଖିକି ଆସିବେ, ବହୁତ ମାତ୍ରାରେ ଏନ୍ଜୟ ନିହାତି କରିବେ, ଏଇଟା ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। ତ ଆପଣ ଜମା ବି ବୋର୍ ବି ହେବେନି। ଚାଲି ଚାଲି ତ ଆପଣଙ୍କୁ ଏତେ ଥକା ଲାଗିବ ଯେ ଆପଣ ବୋର୍ ହେବା ପାଇଁ ସମୟ ହିଁ ପାଇବେନି। ଆଉ ତ ଇଏ ଆସିଗଲେ, ଦେଖନ୍ତୁ ତଳକୁ ଦେଖନ୍ତୁ। ଆମେ ଉପରେ ଥାଇକି ଆମେ ତଳର ଭିଡ଼ିଓ କରିଛୁ। କେତେ ଉପରେ ଆମେ ଅଛୁ, ଆହୁରି ଉପରକୁ ଯିବାର ଅଛି। ଚାଲନ୍ତୁ, ଆଉ ଟିକେ ଟିକେ ରେଷ୍ଟ ନେଇକି ଆମେ ସମସ୍ତେ ଯାଉଥିଲୁ, ଯେହେତୁ ଏକା ଥରକେ ଆମେ ଚାଲିବାର ସକ୍ଷମ ନଥିଲା। ତ ଏଇଠି ଭଗବାନଙ୍କୁ ଆମେ ନମସ୍କାର କରିଥିଲୁ, ଥିଲେ ଆମର ଭଗବାନ। ତାପରେ ତ ସମସ୍ତେ ହାଲିଆ ହେଇକି ଏଠି ବସି ପଡ଼ିଛନ୍ତି, ବହୁତ ଥକି ସାରିଲେଣି। ଦେଖନ୍ତୁ, ଆମର ଝିଅ ହେବେ, ସେ ବି ଆମର ଭାଣିଜୀ ଲାଗିବେ, ଆଉ ଏମାନେ ସବୁ ଆମର ପୁଅ ଲାଗିବେ। ସମସ୍ତେ ବସିଥିଲେ, ତାଙ୍କ ସାଙ୍ଗେ ଭିଡ଼ିଓ ଟିକେ କରିଦେଇଛି। ଆଉ ସେମାନେ ସବୁ ଉଠିକି ପଳେଇଲେ, ତାଙ୍କୁ ଲାଜ ଲାଗିଲା ତ ସେ ଉଠିକି ସେଥିପାଇଁ ପଳେଇଛନ୍ତି। ତ ଏତେ ଚାଲିବାକୁ ପଡ଼ୁଥିଲା ଯେ ସମସ୍ତେ ଥକିକି ରେଷ୍ଟ ନେଇ ନେଇକି ସମସ୍ତେ ଯାଉଥିଲେ, ଏକା ଥରକେ ସମସ୍ତେ ଯାଇପାରିଲେ ନାହିଁ। ତ ଏଇଠି ଆମେ ଫାଇନାଲି ପହଞ୍ଚିଗଲୁ ଠାକୁରଙ୍କ ପାଖରେ। ଦେଖନ୍ତୁ, ଏ ହେଉଛି ଠାକୁରଙ୍କ ସ୍ଥାନ, ଯେଉଁଠିକି ଭଗବାନଙ୍କୁ ରଖାଯାଇଛି। ମାନେ ପାଣି ଭିତରେ ଭଗବାନ ଅଛନ୍ତି, ଆପଣ ବିଶ୍ୱାସ କରିବେନି। ଆପଣ ଗୋଟେ ଝରଣା ଯାଇଥିବ, ଆପଣ ଯିବେ ସେଠାକୁ, ଆପଣଙ୍କ ପାଳି ଆସିଲେ ଲାଇନ୍ ତ ହେବ, ଏତେ ଲୋକ ଅଛନ୍ତି ମାନେ ଲାଇନ୍ ଭିତରେ ଠିଆ ହେବେ। ତାପରେ ଆପଣଙ୍କ ପାଳି ଆସିଲେ ଯେ ଆପଣମାନେ ଯାଇକି ଠାକୁରଙ୍କୁ ଦର୍ଶନ କରିପାରିବେ। ଆପଣଙ୍କୁ ଛାଡ଼ିବେ ସେ ଏବଂ କହିବେ ପାଣି ଭିତରେ ହାତ ପୁରେଇକି ଠାକୁରଙ୍କୁ ଇଏ କର, ମାନେ ତାଙ୍କର ଉପସ୍ଥିତିଟାକୁ ଜାଣ। ତ ତମେ ସେଇଟା ଯେତେବେଳେ କରିବ, ତମକୁ ବହୁତ ସାଟିସ୍ଫାଏ ଲାଗିବ, ଯେମିତି ନିଜକୁ ସାଟିସ୍ଫାକ୍ସନ୍ ମିଳିଲା ଭଳିଆ ବହୁତ ଇଏ ଲାଗିବ। ତ ଏଇଠି ତାଙ୍କର ସବୁ ବୋର୍ଡ଼ ମାରା ହେଇଛି, ଆପଣମାନେ ଯାହା ବି କାର୍ଯ୍ୟକ୍ରମ ସେଠାରେ କରିବାକୁ ଚାହୁଁଥିଲେ ଆପଣମାନେ ନିହାତି କରିପାରିବେ। ଆଉ ଏଇଠି ଦାନ ବାକ୍ସ ମଧ୍ୟ ଥିଲା, ଯେଉଁଠିକି ଆପଣମାନେ ଯାହା ବି ସ୍ୱ ଇଚ୍ଛାରେ ଆପଣ ଦାନ କରିପାରିବେ ଠାକୁରଙ୍କ ପ୍ରତି। ତ ଏଇଠି ଭୋଗ ଭଣ୍ଡାର ସବୁ ଖୋଲି ନଥିଲା, ଆମେ ଯେହେତୁ ଜଲ୍ଦି ଯାଇଥିଲୁ, ତ କିଛି ଅଳ୍ପ ଅଳ୍ପ ଦୋକାନ ସବୁ ଖୋଲିଥିଲା। ତ ଏଇଠି ଦେଖନ୍ତୁ, ଆମେ ଚାଲିଲୁ ଏବେ ତଳକୁ। ଏଇଠି ଅଛନ୍ତି ଆମ ଠାକୁର। ତା ଆଗରୁ ଆପଣମାନେ ସମସ୍ତ ଭଗବାନଙ୍କୁ ଦେଖିବାକୁ ପାଇବେ। ସମସ୍ତଙ୍କର ମୂର୍ତ୍ତି ତିଆରି ହେଇଛି, ସମସ୍ତଙ୍କୁ ପୂଜା ପାଠ ମଧ୍ୟ କରାହେଉଛି, ସମସ୍ତଙ୍କର ପୂଜା ଅର୍ଚ୍ଚନା ହୁଏ। ଆଉ ତା ତଳେ ଦେଖନ୍ତୁ, ଏବେ ଆସିଗଲା ଫାଇନାଲି, ଦେଖି ପାରୁଥିବେ, ଏଇଠି ହେଉଛି ଶ୍ରୀ ପଞ୍ଚଲିଙ୍ଗେଶ୍ୱରାୟ ନମଃ, ଜୟ ବାବା ଭୋଳାଶଙ୍କର। ତାଙ୍କ ପାଖରେ ଆମେ ଫାଇନାଲି ଯାଇକି ପହଞ୍ଚିଗଲୁ। ଏବଂ ଏବେ ଦେଖନ୍ତୁ, ଯେଉଁ ଲାଇନ୍ ଦେଖେଇବେ ଆପଣଙ୍କୁ, ଏତେ ଲୋକ ଠିଆ ହେଇଥିବେ, ବିଶ୍ୱାସ କରିହେବନି। ମାନେ ବହୁତ ସାରା ଲୋକ। ଆମ ପରେ ବି ଆହୁରି ଲାଇନ୍ ଲାଗିଥିଲା। ଆମେ ଯେହେତୁ ସକାଳୁ ଜଲ୍ଦି ଯାଇଥିଲୁ, ସେଥିପାଇଁ ଆମକୁ ଟିକେ କମ୍ ଲାଇନ୍ରେ ଠିଆ ହେବାକୁ ପଡ଼ିଥିଲା। କିନ୍ତୁ ଆମ ପରେ ଯେଉଁମାନେ ଯାଇଥିଲେ, ସେମାନଙ୍କୁ ବହୁତ ବଡ଼ ଲାଇନ୍ର ସାମ୍ନା କରିବାକୁ ପଡ଼ିବ। ସକାଳୁ ସକାଳୁ ତ ଠାକୁରଙ୍କ ମନ୍ଦିର ବହୁତ ଭିଡ଼ ହୋଇଥାଏ। ଆଉ ଏଇଠି ଦେଖନ୍ତୁ, ଆରମ୍ଭ ହୋଇଯାଇଛି ଲାଇନ୍। ଏ ଭିତରେ ଅଛନ୍ତି, ଏଇଠି ଅଛନ୍ତି ଆମ ଠାକୁର। ଏଠାରେ ଆପଣମାନେ ନଡ଼ିଆ ଫଡ଼ିଆ ଯାହା ବି ଭୋଗରାଗ ଆପଣ ଏଇଠି ଅର୍ପଣ କରିପାରିବେ। ଏଇଠି ପୂଜା ଅର୍ଚ୍ଚନା ନନାମାନେ କରୁଛନ୍ତି, ସେଇଠି ପୂଜା କରାଇବେ। ଆଉ ଏଇ ଲାଇନ୍ରେ ଠିଆ ହେଇକି ଏଇ ଭିତରେ ଅଛନ୍ତି ଆମର ଶ୍ରୀ ପଞ୍ଚଲିଙ୍ଗେଶ୍ୱର। ତାଙ୍କର ପାଞ୍ଚଟି ଲିଙ୍ଗ ସେଠାରେ ଉପଲବ୍ଧ ଅଛି। ଆପଣମାନେ ସେଠାକୁ ଯାଇକି ତାଙ୍କୁ ଇଏ କରିପାରିବେ, ମାନେ ଛୁଇଁକି ତାଙ୍କୁ ତାଙ୍କ ଉପସ୍ଥିତିଟାକୁ ଜାଣିପାରିବେ। ଆଉ ଦେଖନ୍ତୁ, ଏତେ ବଡ଼ ଲାଇନ୍ରେ ଆମେ ଚାଲିଲୁ ପଛରେ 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 ଯାଇକି। ତ ଏଇଟା ତାଙ୍କର କର୍ସି ଯେଉଁଟା ଥିଲା ଆଲଏଜ୍ର, ସେମାନେ ଏଇଟା ଲଗେଇଥିଲେ। ଆପଣମାନେ ଏଠି ଦେଖିକି ସତର୍କତା ଅବଲମ୍ବନ ନିହାତି କରିବେ। ଦେଖନ୍ତୁ, କେତେ ପାହାଡ଼, ବଡ଼ ବଡ଼ ପାହାଡ଼ ପଥର ସବୁ ଉଠିଛି। ଏ ଭିତରେ ହିଁ ଆମେ ଥିଲୁ। ଇଏ ହେବେ ମୋ ନଣନ୍ଦ, ସେ ବି ଥିଲେ, ଆମେ ତାଙ୍କ ସାଙ୍ଗେ ବହୁତ ମଜା କରିଥିଲୁ। ତ ଏତେ ବଡ଼ ଲାଇନ୍ ଭିତରେ ଯେହେତୁ ଆମେ ସବା ପଛରେ ଠିଆ ହେଇଛୁ। ଏଇଠି ଦେଖନ୍ତୁ, ଯେଉଁ ଝରଣାଟି ବହି ଯାଉନି, ତା ଭିତରେ ଅଛନ୍ତି ଠାକୁର। ତ ଫାର୍ଷ୍ଟ ତ ତାଙ୍କର ପ୍ରାତଃ ପୂଜା ଅର୍ଚ୍ଚନା ଆରମ୍ଭ ହେଇଗଲା ଠାକୁରଙ୍କର। ଏଇଠି ଢୋଲ, ବାଜା, ବାଣ ସବୁ ଫୁଟିକି ଠାକୁରଙ୍କୁ ପୁରା ବହୁତ ବଡ଼ ଆକାରରେ। ଦେଖନ୍ତୁ, ସେ ନନା କେତେ ସୁନ୍ଦର ଭାବେ ପୂଜା କରୁଛନ୍ତି। ତାଙ୍କର ଆଳତି ମଧ୍ୟ ହେଉଛି ସକାଳର ଧୂପ। ଦେଖନ୍ତୁ, କେତେ ବଡ଼ ଲାଇନ୍ ବଢ଼ି ସାରିଲାଣି ଆମର ଏତିକି ଭିତରେ ଆସିଲା ଭିତରେ। ଦେଖନ୍ତୁ, କେତେ ବଡ଼ ଲାଇନ୍, କେତେ ଲୋକ। ଏଇଠି ହେଉଛି ଝରଣା। ଦେଖନ୍ତୁ, କେତେ ସୁନ୍ଦର ହେଇଛି ନା ଭିଉ? କିନ୍ତୁ ଲୋକମାନେ ଟିକେ ତାକୁ ପରିଷ୍କାର ରଖିବା କଥା। ଦେଖନ୍ତୁ, ଜରି ଖୋଳପା ସବୁ ପକେଇକି ତାଙ୍କୁ ନଷ୍ଟ କରିଦେଇଛନ୍ତି ଏଇ ଜାଗାଟାକୁ। ମାନେ ଏତେ ସୁନ୍ଦର ଜାଗା, ତାକୁ ଯଦି ରଖନ୍ତି ସୁନ୍ଦର ଭାବରେ, ନିହାତି ଲୋକମାନଙ୍କର ଆକର୍ଷଣ ଆହୁରି ବଢ଼ନ୍ତା। ତ ଯିଏ ବି ଯାଉଛନ୍ତି, ଦୟାକରି ଜାଗାଟିକୁ ସଫା ରଖିବା ପାଇଁ ଚେଷ୍ଟା କରନ୍ତୁ। ସେଇଠି ପୂଜା କରିବେ, ସେଇଠି ଭୋଗ ପକେଇ ଦେଇକି ଆସିବେ, ସେଇଠି ଜରି ପକେଇ ଦେଇକି ଆସିବେ, ତ ଏଇଟା ତ ଠିକ କଥା ନୁହେଁ ନା ନିହାତି ଭାବରେ। ତ ସେଇଟା ଦେଖି ଟିକେ ଦେଖିବେ, ସବୁ ଜାଗାରେ ଯାଇକି ଟିକେ ସଫାସୁତୁରା ରଖିବେ, ଯେମିତିକି ଆଗକୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ଆମ ଜାଗା ବା ଆମ ଓଡ଼ିଶାର ଏଇ ଯେଉଁ ଐତିହାସିକ ଜାଗା ଦେଖିବାକୁ ନିହାତି ଖୁସି ମିଳିବ। ତ ଏବେ ତ ଦର୍ଶନ ସରିଲାଣି, ଏବେ ଆମେ ଚାଲିଲୁ ପୁଣି ରିଟର୍ନ। ରିଟର୍ନ ତ ନୁହେଁ, ଆଉ ଏକ ଜାଗାକୁ। ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇକି ଆସିବି। ୟା ପରେ ଆମେ କେଉଁ ଜାଗା ଯାଇଥିଲୁ, ଏଇଟା ରହିଲା ସସ୍ପେନ୍ସ। ତ ଭିଉ ତ ଦେଖିକି ହିଁ ଆପଣମାନେ ବହୁତ ଏନ୍ଜୟ କରୁଥିବେ, ମୁଁ ନିହାତି ଭାବିପାରୁଛି। ଏତେ ସୁନ୍ଦର ଭିଉ, ମାନେ ଆଖି ଇଏ ହେଇଯିବ। ସକାଳୁ ସକାଳୁ ଯିବେ, ମାନେ ଶୀତ ଦିନ ସକାଳ ପାହାନ୍ତି ସକାଳୁ ଯିବେ ଆପଣମାନେ, ପ୍ରଚୁର ମାତ୍ରାରେ ସେଠି ଉପଭୋଗ କରିବେ। ପ୍ରକୃତିର ଯେଉଁ ସୌନ୍ଦର୍ଯ୍ୟର ଗନ୍ତାଘର ଆମେ କହିପାରିବା ଗୋଟେ ପ୍ରକାରର। ଆଉ ଏତେ ସୁନ୍ଦର ଲାଗିବ ସକାଳୁ ସକାଳୁ ଗଲେ। ତାପରେ ଆସିଗଲା ଆମର ଏଇଠି ଫଟୋ ସୁଟ୍ କରିବା ପାଇଁ। ମୋର ଭେଣେଇ ସିଏ ବି ଲାଗିବ। ସେଇଠି ଆମ ଝିଅ ବସିଛନ୍ତି, ସେମାନେ ସବୁ ମିଶିକି ଯାଇଛନ୍ତି ସେଇଠି ଫଟୋ ସୁଟ୍ କରିବା ପାଇଁ, ଯେହେତୁ ବେଶୀ ଫଟୋ ଆମର ଉଠେଇ ହେଲା ନାହିଁ ସେଇଠାରୁ ମନ୍ଦିର ପାଖରେ। ତ ଏବେ ଆମେ ଫେରିଲୁ। ଫେରିଲା ଭିତରେ ଆମେ ଏଇଠି ଚାଟ୍ ଟିକେ ଆଉ ଟିକେ ମୁଢ଼ି ମସଲା ଟିକେ ଖାଇଦେଇକି ଫେରିଥିଲୁ। ଯେହେତୁ ସମସ୍ତେ ଥିଲେ ନା, ତ ଥଣ୍ଡା ଫଣ୍ଡା ଟିକେ ବି ଦୋକାନ ଫୋକାନ ସବୁ ଖୋଲି ଯାଇଥିଲା ଆମେ ଆସିଲା ବେଳକୁ। ତ ଏଠାରେ ଟିକେ ଜଳଖିଆ ଫଳଖିଆ ସମସ୍ତେ ଖାଇଦେଲୁ। ଖାଇଦେଇକି ପୁଣି ଚାଲିଲୁ ନେକ୍ସଟ ଡେଷ୍ଟିନେସନକୁ। ଇଏ ହେବେ ମୋର ପୁଅ ଜଣେ, ଆଉ ସେ ବି ମୋର ପୁଅ ଜଣେ ହେବେ, ଦୁଇ ଜଣ ଯାକ ମୋର ପୁତୁରା ହେବେ। ତ ତାଙ୍କ ପାଇଁ ଏଇ ବି ସବୁ ଖେଳନା ତ ପଡ଼ିଥିଲା। ସେମାନେ କହିଲେ ଏଗୁଡ଼ାକ ଆମ କାମର ନୁହେଁ, ଯେହେତୁ ଏମାନେ ଆଉ ଟିକେ ବଡ଼ ହେଇଯାଇଥିଲେ ଖେଳନା ଖେଳିବା ପାଇଁ। ତ ଆମେ ଦେଖନ୍ତୁ, ଆସିବା ଭିତରେ ବି ଲୋକ କେତେ ଭିଡ଼ରେ ଯାଉଛନ୍ତି। ସେଠାରେ ବାଦାମ ଫାଦାମ, ସିଝା ବାଦାମ, କଞ୍ଚା ବାଦାମ, ସବୁ ପ୍ରକାର ଜିନିଷ ଖାଦ୍ୟ ଆପଣଙ୍କୁ ମିଳିପାରିବ। ତ ଇଏ ଆମର ଜଣେ ଦିଦି ହେବେ। ତ ମାମା ତ ଆପଣମାନେ ଦେଖିଥିଲେ ଫାଷ୍ଟ ଭିଡ଼ିଓରେ। ତ ଦେଖନ୍ତୁ, ଘରକଣା ଜିନିଷ ସବୁ ବି ଲାଷ୍ଟ ଆଡ଼କୁ ବି ଦୋକାନରେ ସବୁବେଳେ ହିଁ ଏଗୁଡ଼ାକ ହିଁ ଫୁଲ୍ ଥିବ। ଯେଉଁଠି ଦେଖିବେ ଏଇ ଜିନିଷ ନିହାତି ଆପଣମାନେ ପାଇବେ। ମାନେ ଆପଣମାନେ ଯଦି ଘରକୁ ସଜାଇବାକୁ ଚାହୁଁଛନ୍ତି ଏମିତି ଜିନିଷରେ, ଆପଣ ନିହାତି ସେଠାରେ ଯିବେ। ଏବଂ ଫୁଲ ଚାଙ୍ଗୁଡ଼ି, ମାନେ ଏତେ ସୁନ୍ଦର ସୁନ୍ଦର ବାଉଁଶ ପାତିଆରେ ତିଆରି ହେଇଛି ଚାଙ୍ଗୁଡ଼ି ଗୁଡ଼ାକ, ଦେଖିଲେ ଲୋଭ ଲାଗୁଛି। ତ ଏବେ ତ ଆମେ ଆସିଥିଲୁ ଭାରି ସେ ଉପରୁ ଦର୍ଶନ କରିକି ଠାକୁରଙ୍କୁ। ତେବେ ଠାକୁରଙ୍କୁ ଦର୍ଶନ ସରିଲା ପରେ ଆମେ ଯେତେବେଳେ ଆସିଲୁ ତଳକୁ, ସେତେବେଳେ ସବୁ ଦୋକାନ ବଜାର ସବୁ ଖୋଲି ଯାଇଥିଲା, ଯେହେତୁ ଟାଇମ୍ ହେଇଯାଇଥିଲା ନା ଲୋକ ଆସିବାର। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଏତେ ବଡ଼ ମାର୍କେଟ ସେଠାରେ ପଡ଼ିଛି। ଆପଣ ମାର୍କେଟ ବୁଲିବାକୁ ଆପଣଙ୍କୁ ଅଧଘଣ୍ଟେ ଘଣ୍ଟେ ଲାଗିବ।
ଏତେ ବଡ଼ ଦୋକାନ ପଡ଼ିଛି, ଆପଣମାନେ କିଛି ବି ନେଇପାରିବେ।
ଆଉ ଯଦି ଜିନିଷ କିଣିବେ, ତାହେଲେ ତ ଆହୁରି ସମୟ ଲାଗିବ।
ଫୁଲଦାନୀ କେତେ ସୁନ୍ଦର ସୁନ୍ଦର ଅଛି। ଏଗୁଡ଼ା ସିନ୍ଦୁର ଫରୁଆ ସବୁ।
କ'ଣ ପାଇଁ ନା ଆପଣ ତ ଜାଣିଛନ୍ତି ଲେଡ଼ିଜ୍ ଲୋକଙ୍କ କଥା ଆଉ।
ଏଠି ସୂର୍ଯ୍ୟ ଦେବତାଙ୍କର ତାଙ୍କ ଚିହ୍ନ ସେଇଠି।
ତ ମୋ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟରେ ଜଣାଇବେ।
ଏଗୁଡ଼ାକ ସବୁ ଯାହା ଚାହିଁବେ କିଣିପାରିବେ।
ଏବଂ ନେକ୍ସଟ ଆମେ କେଉଁଠିକି ଯାଇଥିଲୁ ତା ଭିଡ଼ିଓ ମଧ୍ୟ ମୁଁ ଆଗକୁ ଜଲ୍ଦି ଆଣିବି।
ଆଉ ଏଠି ଛୋଟ ଛୁଆଙ୍କର ଡଲ୍।
ତ ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।